ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ, ଆଜି ଆମେ ବନେଇବା ଚିକେନ୍ ଛେଞ୍ଚଡା। ତ ଆମର ସବୁ ରେଡି କରିକି ରଖିଦେଇଛି, ଦେଖିପାରୁଥିବେ। ତ ଏବେ ଚାଲ ବନେଇବା କେମିତି ଚିକେନ ତରକାରୀ ହଉଛି। ଦେଖିପାରୁଥିବେ, ଆମର କରେଇଟି ଗରମ ହେଇଗଲାଣି। ଏବେ ଚାଲନ୍ତୁ ତେଲ ପକେଇବା। ତେଲ ପଇଲା। ଆଗେ ଆମେ ଚିକେନଟାକୁ ଭାଜିଦବା। ଏବେ ଆମେ ଚାଲ ଚିକେନଟାକୁ ଟିକେ ଭାଜିଦବା। ଭଲ ଭାବରେ ଭାଜି ନବା। ଦେଖନ୍ତୁ, ଆମର ଚିକେନ ଟି ଭଲ ଭାବରେ ଭାଜି ହେଇଗଲାଣି। ଭାଜି ହେଇଗଲାଣି ଚିକେନ ଟି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢି ନବା। କାଢିନେଲୁ ଚିକେନ ଟିକେ, ଦେଖିପାରୁଥିବେ ହେଇଯାଇଛି ଆମର। ଏଠି ରସୁଣ କାଟିଛୁ, କଞ୍ଚା ଲଙ୍କା କାଟିଛୁ, ଧନିଆ ପତ୍ର, ଟମାଟୋ, ପିଆଜ। ଆଗେ ଆମେ ନବା ରସୁଣ ପକେଇଦବା, ତାପରେ କଞ୍ଚା ଲଙ୍କା ଟିକେ ପକେଇବା। ତାକୁ ଆମେ ଟିକେ ଫ୍ରାଏ କରିଦବା। ଏବେ ଆମେ ପିଆଜ ପକେଇବା। ଆମେ ଏବେ ପିଆଜ ଟିକେ ଭଲ ଭାବରେ ମେଲ୍ଟ ହେବା ଯାଏଁ ଭାଜିବା, ଗୋଲ୍ଡେନ କଲର ହେଲା ଯାଏ। ତାକୁ ଟିକେ ଛାଡିଦବା ସିଝିବା ପାଇଁ। ପିଆଜ ହେଇଗଲାଣି, ଗୋଲ୍ଡେନ କଲର ହେଇଗଲାଣି ପିଆଜଟି। ଏବେ ଆମେ ଟମାଟୋ ପକେଇବା। ଟମାଟୋକୁ ପକେଇକି ଆମେ ଟିକେ ଭାଜି ନବା। ତାପରେ ଟିକେ ଆମେ ଭାଜି ନବା ଟମାଟୋଟିକୁ। ଟିକେ ସିଝିଗଲା ପରେ ଟମାଟୋ, ଆମର କଟା ହେଇଛି ଆଳୁ ଆଉ ବାଇଗଣ, ତା ସହିତ ପକେଇକି ଟିକେ ଭଜା କରିବା। ଏବେ ଟିକେ ଆମେ ତାକୁ ଛାଡିଦବା। ଏବେ ଆମର ଭାଜି ହେଇଗଲାଣି। ଏବେ ଆମେ ପାଣି ଦବା। ଲାଗିଗଲା ଟିକେ ଆମର। ଭଲ ଭାବରେ ଏବେ ଆମେ ମସଲାଟି କଷେଇ ନବା। ଆଳୁ ବାଇଗଣ କଟା ପକେଇବା। ମୁଁ ଏଠି କିଛି ଆଳୁ ବାଇଗଣ କଟା ନେଇଛି, ତାକୁ ଟିକେ ମିକ୍ସ କରିକି ଭଜା କରିନବା। ଏବେ ଆମେ ନବା ଲଙ୍କାଗୁଣ୍ଡ, ରାଗ ଲଙ୍କାଟା ବେଶୀ ନବାନି। ଏବେ ଆମେ ନବା ଜିରା ଗୁଣ୍ଡ, ଆମେ ନବା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ପାଣି ଟିକେ ନବା। ହାତ ତାତି ଯାଉଛି। ଦେଖନ୍ତୁ, ଏବେ ଆମେ ତାକୁ ଭାଜି ନେବା କିଛି ସମୟ। ଭାଜି ନେଲା ପରେ ସେ ଟିକେ ମିଶିବ ମସଲା ସହିତ। ଟିକେ ମସଲା ସହିତ ମିଶିଲା ପରେ ଆମେ ଆଉ ଟିକେ ପାଣି ଦେଇକି ସିଝେଇବା। ଏବେ ଆମର ଦେଖିପାରୁଥିବେ, ମସଲାଟି ମିଶି ସାରିଛି। ମିଶି ସାରିଲା, ଏବେ ଆମେ ପାଣି ଦବା। ବାସ୍ନା ତ ବଢିଆ ହଉଛି। ଏବେ ଆମେ ଚାଲନ୍ତୁ କିଛି ସମୟ ପାଇଁ ଘୋଡେଇ ଦବା। ମସଲା ଟିକେ ଆମର ଫୁଟିବ। ଫୁଟିଲା ପରେ ଆମର ଚିକେନ ଭଜା ହେଇକି ଯୋଉ ରଖା ହେଇଛି, ତାକୁ ପକେଇବା। ଏବେ ଚାଲନ୍ତୁ ଆମେ ଦେଖିନବା ଚିକେନ ଟା କିପରି ଭାବରେ ହେଇଗଲାଣି। ହଁ, ରେଡି ହେଇଗଲାଣି ଆମର। ମସଲାଟି ପୁରା ପାଣି ପୁରା ମରିଯାଇଛି, ପୁରା କଷି ହେଇଗଲାଣି। ଏବେ ଆମେ ଧନିଆ ପତ୍ର କିଛି ପକେଇବା। ଧନିଆ ପତ୍ର ଟିକେ ପକେଇବା। ତାକୁ ଆମେ ଟିକେ ଫେଣ୍ଟି ନେବା ଭଲ ଭାବରେ, ବାସ୍ନାଟା ହବ ଆମର ବଢିଆ ଟେଷ୍ଟ ଧନିଆ ପତ୍ରର। ଦେଖିପାରୁଥିବେ, ଆମର ଏବେ ହେଇଗଲାଣି ତରକାରୀ। ଏବେ ଆମେ ତାକୁ ପ୍ଲେଟକୁ କାଢି ନବା। ଦେଖନ୍ତୁ, ସବୁ ମୁଁ କାଢି ନେଲି କରେଇରୁ। ଆମର ଏବେ ରେଡି ହେଇଯାଇଛି ଚିକେନ୍ ଛେଞ୍ଚଡା। ଆପଣମାନେ ବି ଏମିତି ଘରେ ବନେଇକି ଖାଇପାରିବେ ଆଉ ଇଏ ତ ବହୁତ ଟେଷ୍ଟ ଲାଗୁଛି। ଆମ ଭିଡିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ।